ଗୁଡ଼ଟା ଆଣ ଉପରୁ, ନିଅ ଚାମଚ, ସେଇ ପାନ ମଧୁରୀ ଆଣେ। ରହିଥା, ମୁଁ ନେଲେ ଗୁଡ଼ ପକେଇବ।
ପାଣି ତ ଫୁଟିନି, ଗୁଡ଼ ପକେଇଦେବ।
ହଁ, ପକଉନ, ପାଣି ଫୁଟିବନି ତାର ତଳୁ ସାଙ୍ଗେ ସାଙ୍ଗେ ଲାଗିବ ପାଣି। ଆଉ ଟିକେ ପଡ଼ିବ ବୋଧେ। ତା ଦେହରେ ଟିକେ ପାଣି କରିକି ଇଏ କରିଦେବ।
ଏଇଟା ପୁର ଦେଲା।
ଓହୋ।
ପୁର ଖରଡ଼ା ଟିକେ ଦର ଛେଚା କରି ପକେଇ ପଡ଼ିବ।
ଏଥିରେ ଗୁଜୁରାତି ପଡ଼ିବ ବୋଧେ?
ଗୁଜୁରାତି, ପାନ ମଧୁରୀ।
ନାଇଁ, ପାଣିରେ ଖଳିରେ ଗୁଜୁରାତି ପଡ଼ିବନି?
ହଁ।
ସେତିକି ହବ। ପକେଇଦେବା ଆମେ ଗୁଜୁରାତି ଆଉ ପାନ ମଧୁରୀ। ଫୁଟିଲାଣି ବା, ସବୁବେଳେ ଫୁଟିଥିଲା।
ପାଣିଆ ହବ କି କଣ ହବ କେଜାଣି।
ତମେ 2 କଂସା, ମୁଁ ଦେଲି 2 କଂସା, ପାଣିଆ ହବନି। ପାଣିଆ ହେଲେ ଫୁଟା ସୁଜି ଅଛି, ପକେଇଦେବା। ସିମ୍ କରିଦେବି।
ଗେଟା ହେଇଗଲା ଲୋ। ହଁ, ଗେଟା ହେଇଗଲା ଏଇଠି ପୁରା।
ହଁ, ହଉ, ସେ ଚକଟୁ, ତମେ ପକଉନ ଆଉ ସୁଜି ପକଉନ ଆଉ। ସେ ଚକଡ଼ିଲା ବେଳେ ସେ ଗେଟା ଭାଙ୍ଗିଯିବ। ପାଣି ଦେଇକି ଗୋଟେ ଚକଡ଼ି ଦେଲେ ଗେଟା ଭାଙ୍ଗିଯିବ।
ଗନାଟେ ଦେ, ଗନାଟେ।
ହୁଁ, ଦେଇଛି ପା ରୁମାଲଟା। ହୁଁ। ଏଇଥିରେ ଘୋଡ଼େଇ ଦେବା ନା ଗୋଟେ ପ୍ଲେଟ୍ ଦେବି କାଢ଼ିବାକୁ?
ଘୋଡ଼େଇବ, ଟିକେ ସିଝିବ।
ଏ ଶଳା ପିଠା।
ଥୋଇବା, ପୁଅକୁ ଖୁଆଇଦେବା।
ଛଣା ହବ, ରୋଷେଇ ହବ ପୁଣି। ତ ଏଠି ମୋର ଖଳିକିନା ଆମର ଯେଉଁ ଚକଡ଼ିକି ପାଇଁ ବୋଉ ନେଇଯାଇଛନ୍ତି। ଏଠି ପୁର ମୁଁ ତାକୁ ଖରଡ଼ୁଛି। ନଡ଼ିଆ ଆଉ ଗୁଡ଼ ଦିଆହେଇଛି। ଏଠି ଗୋଲମରିଚ ଆଉ ପାନମଧୁରୀ ଛେଚିକି ରଖିଛି, ସେଟାକି ଏଥିରେ ମୁଁ ଆଡ଼୍ କରିବି। ଏସବୁ ଜାଗା ପୋଛାପୋଛି ହେବ। ଏବେ ତ ଠାକୁରଙ୍କ ପାଇଁ ଚାଲିଛି। ଏଠି ପିଆଜ ଚୋପା ପଡ଼ୁଥିବ ଦେଖିବା, କାହିଁକିନା ଏଇଟା ତଳେ ଏଇଟା ଥିଲା ନା ଏଠି, ତ ଏଇ ଜାଗାଟା ବି ବହୁତ ଅସନା ହେଇଛି। ଦେଖିପାରୁଥିବେ ଏଇଟା କେତେବେଳେ ଏଇଟା ସବୁବେଳେ ତଳେ ରୁହେ, ଯାହା ବି ଓଦା ଓଦି ଥାଏ ତ ପକେଇଦିଏ, ତ ସେଥିପାଇଁ ଅସନା ହେଇଛି। ତ ଏଇଟା ସବୁ ଥୁଆଥୁଇ କରିକି ଏଠି କିଛି ପରିବା କାଟିଛି, ଚୋପାଟା ପଡ଼ିଛି। ତ ଏଠି ପତ୍ରକୋବି ବସେଇଛି, ତରକାରୀ କରିବି। ଆଉ ଅଟା ଚକଟିକି ଥୋଇଛି ୟାଙ୍କ ପାଇଁ, ରୁଟି ଦୁଇଟା ହେବ, ଏ ଖାଇବେ। ପିଆଜ କାଟିକି ବି ରଖିଛି। ବୋଉ ତ ଭାତ ଖାଇବେ କହିଲେ, ପଖାଳ ଖାଇବେ। ମୁଁ ଦେଖିବା କ'ଣ ଖାଇଦେବି। ଦେନ୍ ଖାଇସାରିଲା ପରେ ଠାକୁରଙ୍କ ପାଇଁ ଆରମ୍ଭ ହେବ ପିଠା। ଚାଲନ୍ତୁ, ଖଳି ହେଇଗଲା, କାଢ଼ିଦେବା, ଏ ଜାଗାଟା ବତୁରେଇ ଦେବା, ବାସନ ବି ପଡ଼ିଛି, ତାକୁ ମଜାମଜି କରିଦେବା। ଖାଇବା ପଳେଇ ଆସିଲି। ଟାଇମ୍ ହେଲାଣି 11ଟା, ସମସ୍ତେ ଶୋଇଲେଣି, ବଟ୍ ମୁଁ ଖାଉଛି। ବୋଉ ଯାଇଛନ୍ତି ପୁଅକୁ ଶୁଆଇଦେଲେ, ବୋଉ ବି ଗଲେଣି ଖାଇକି। ଏଠି ପିଠା ଥୁଆ ହେଇଛି, ତ ମୁଁ ଆଉ ଛାଣିଲା ବେଳେ ଦେଖେଇ ପାରିଲିନି।
ମୁଁ ଖାଇସାରି ଆପଣମାନଙ୍କୁ ଦେଖେଇଦେବି। ଦେଖେଇବି ଆପଣଙ୍କୁ ପିଠା। ତ ଦେଖନ୍ତୁ, ଏତଳେ ମଣ୍ଡା ବି ଅଛି, କାକେରା ଅଛି, ସବୁ ଅଛି। ତ ଚାଲନ୍ତୁ ଘୋଡ଼େଇ ଦେବା ଯିବା, କାହିଁକିନା ନ ଘୋଡ଼େଇଲେ ବିଲେଇ ଫିଲେଇ ପଶିବେ କି କ'ଣ ହେବେ। ତ ମୁଁ ଖାଇସାରିଲିଣି, ବାସନ ଫାସନ ବି ସବୁ କ୍ଲିନ୍, ଦେଖିପାରୁଥିବେ। ତ ଚାଲନ୍ତୁ ଲାଇଟ୍ ଅଫ୍ କରିବା ଯିବା। ହଁ, ଗୋଟେ ଜିନିଷ ଯିବ, ଏଇଟା ଅରଖ ପତ୍ର ଦେଖିପାରୁଥିବେ ୟାର। ଶୋଇପଡ଼ିଲା ପୁଅ, ତା ଗୋଡ଼ଟି ତେଲ ମରା ହେଇଥାନ୍ତା। ହଉ, ତ ଚାଲନ୍ତୁ, ପୁଅ ବି ଶୋଇପଡ଼ିଛି, ଇଏ ବି ଶୋଇପଡ଼ିଛନ୍ତି। ତାଙ୍କର ଗୋଡ଼ ବିନ୍ଧା ହେଉଥିଲା କହୁଥିଲେ। ତ ଚାଲନ୍ତୁ ଶୋଇବା। ମଶାରୀ ବି ଟଣା ହେଇଯାଇଛି।